Hello, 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 my rocking and shining stars of Aviti Learning. ଆଗ ନିଜ ପିଠିରେ ନିଜେ ଟିକେ ଥାପୁଡ଼େଇ, ନିଜ ପିଠିଟିକୁ ଟିକେ ଥାପୁଡ଼େଇ ଦିଅ, ଯେଉଁମାନେ ସବୁ ଜୋରସୋର ପରିଶ୍ରମ କରୁଛ ଆଉ ବହୁତ ଜୋରରେ ଲାଗି ପଡ଼ିଛ ନିଜ ପରୀକ୍ଷା ପାଇଁ। ମୋତେ ବହୁତ ଭଲ ଲାଗିଲା ଲାଷ୍ଟ ଭିଡ଼ିଓଟି ଦେଖିକିରି। ବହୁତ ଛୁଆମାନେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଲେଖିଛନ୍ତି ଆଉ ବହୁତ ଷ୍ଟୁଡେଣ୍ଟସ୍ ମାନେ ତାକୁ ସବୁ ଦେଖିଛନ୍ତି। ରାହୁଲ ଲେଖିଛନ୍ତି, "ମ୍ୟାମ୍, 10th କ୍ଲାସ୍ରେ ଏଇ ଟିପ୍ସ ଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ, ବହୁତ କାମରେ ଆସିବ।" ଆଉ ତମମାନଙ୍କଠୁ ଆଉ ଗୋଟେ ପାଦ ଆଗେଇ ଯାଇଛନ୍ତି, ସେ ହେଉଛି ଅଭିଜିତ ସେଠୀ, ଯିଏ ପର୍ସନାଲି ମୋତେ ମେସେଜ କରିକିରି ଏଇ ଭିଡ଼ିଓର ଡାଉଟ୍ ସବୁ ପଚାରିଛନ୍ତି ଗୋଟେ ଜୁମ୍ କଲ୍ରେ। ସୋ ନେକ୍ସଟ ଭିଡ଼ିଓଠୁ ମୁଁ ତମମାନ ଭିଡ଼ିଓରେ ତମମାନଙ୍କର ଜଣଙ୍କର ନାଁ ମୁଁ ସାଉଟ୍ ଆଉଟ୍ କରିବି, ଯାହାର କମେଣ୍ଟ ସବୁଠୁ ଭଲ ଥିବ ଆଉ ଟିପ୍ସ ଗୁଡ଼ାକ ଯିଏ ସବୁଠୁ ଭଲ କାମରେ ଲଗେଇଥିବ। ତ ଆଜି କ'ଣ ଦେଖିବା? ଆଜି ଦେଖିବା what are the secrets of the toppers. ଆଉ ଏଇ ସିକ୍ରେଟଟିକୁ ଏ ଟପର ମାନେ କାହା ସାଙ୍ଗେ ସେୟାର କରନ୍ତିନି। ତାହେଲେ ଆଜି ସେଇ ଭିଡ଼ିଓରେ ଦେଖିବା ଆମେ କ'ଣ କ'ଣ ସବୁ ସିକ୍ରେଟ ଥାଏ ଏଇ ଟପର୍ସ ମାନଙ୍କୁ। ମଣ୍ଡେ ମୋଟିଭେସନ ଆଉ ତମମାନଙ୍କ ସହିତ ଅପରାଜିତା ମ୍ୟାଡ଼ାମ ପୁଣି ଥରେ। କ୍ୟାରଲ ଡ୍ୱେକ୍ ଜଣେ ଫେମସ୍ ସାଇକୋଲୋଜିଷ୍ଟ ଷ୍ଟାନଫୋର୍ଡ ୟୁନିଭର୍ସିଟି କ୍ୟାଲିଫର୍ନିଆରୁ। ସେ କୁହନ୍ତି, ଦୁନିଆରେ ଦୁଇ ପ୍ରକାରର ମାଇଣ୍ଡସେଟ୍ର ଲୋକ ଦେଖିବାକୁ ମିଳନ୍ତି। ଗୋଟେ ହେଉଛି ଫିକ୍ସଡ ମାଇଣ୍ଡସେଟ୍, ଆଉ ଜଣେ ହେଉଛି ଗ୍ରୋଥ ମାଇଣ୍ଡସେଟ୍। ସୋ ଫିକ୍ସଡ ମାଇଣ୍ଡସେଟ୍ର ଲୋକମାନେ ଭାବିଥାନ୍ତି ଏ ଇଣ୍ଟେଲିଜେନ୍ସ ହେଉଛି ଆମର ଜନ୍ମଗତ, ଆମେ ଜନ୍ମ ହେଲା ସମୟରେ ଇଣ୍ଟେଲିଜେନ୍ସ ବା ବୁଦ୍ଧି ଆମ ସାଙ୍ଗରେ ନେଇକି ଆସିଥାଉ। ସେଥିପାଇଁ ସେମାନେ ଚେଷ୍ଟା କରିବାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି ଭାବୁଛି, ଆରେ ମୋର ମ୍ୟାଥମେଟିକାଲ ବ୍ରେନ୍ ନାହିଁ, ମୁଁ ମ୍ୟାଥରେ ସବୁବେଳେ କମ୍ ନମ୍ବର ରଖେ, ମୋର ମ୍ୟାଥ୍ ଜମା ହବନି, ଏହା କହି ସିଏ ଛାଡ଼ି ଦେଉଛି ତା ଚେଷ୍ଟା କରିବା, ତାକୁ ଫିକ୍ସଡ ମାଇଣ୍ଡସେଟ୍ କହନ୍ତି। ଜଣେ ବି ଭାବୁଛି, ଇଂଲିଶଟା ମୋର ଜମା ଭଲ ହଉନି, ମୋର ଲାଙ୍ଗୁଏଜ ପାୱାରଟା ଭଲ ନୁହଁ, ମୁଁ ତ ଜନ୍ମ ହିଁ ହେଇନି ଭଲ ଇଣ୍ଟେଲିଜେନ୍ସ ନେଇକିରି, ତେଣୁକରି ମୋର ପାଠ ହବ କୋଉଠୁ? ଆଉ ଏମିତି ବି ସେମାନେ ଭାବିଥାନ୍ତି ଯେ ସକ୍ସେସଟା ସବୁବେଳେ ଡିପେଣ୍ଡ କରେ ଟ୍ୟାଲେଣ୍ଟ ଉପରେ, ଆଉ ସକ୍ସେସଫୁଲ ଆମେ ଯେଉଁମାନେ ହୁଅନ୍ତି ସେମାନେ ବହୁତ ଭାଗ୍ୟବାନ, ଭାଗ୍ୟରେ ନଥିଲେ ସକ୍ସେସଫୁଲ ହେଇପାରିବନି। ଆଉ ସକ୍ସେସଫୁଲ ହେବାକୁ ହେଲେ ତମର ଇଣ୍ଟେଲିଜେନ୍ସ ଦରକାର, ଟ୍ୟାଲେଣ୍ଟ ଦରକାର, ସ୍କିଲ୍ସ ଦରକାର। ଆଉ ସେଇଆ ଭାବିକି ସେମାନେ ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତିନି, ସବୁବେଳେ ମନ ମାରି ଦୁଃଖରେ ରୁହନ୍ତି ଆଉ ସମସ୍ତଙ୍କୁ ଯେମିତି ଅଲଗାମାନଙ୍କୁ ଦୁନିଆକୁ ଦେଖେଇ ହେବାକୁ ଚେଷ୍ଟା କରନ୍ତି ଯେ ସେମାନେ କେତେ ସ୍ମାର୍ଟ, ବଟ୍ ଆକ୍ଚୁଆଲି ସେମାନେ ସ୍ମାର୍ଟ ନୁହନ୍ତି। ଇଏ ହେଲା ଫିକ୍ସଡ ମାଇଣ୍ଡସେଟ୍ର ଲୋକମାନେ। ଆଉ କେତେ ଜଣ ଥାଆନ୍ତି ଗ୍ରୋଥ ମାଇଣ୍ଡସେଟ୍ର ଲୋକମାନେ। ସେମାନେ ଭାବନ୍ତି ଯେ ଯେତେ ଆମେ ପାଠ ପଢ଼ିବା, ଯେତେ ଆମେ ଏକ୍ସପିରିଏନ୍ସ ନେବା, ଯେତେ ଆମେ ଇନଭଲ୍ଭ ହେବା, ଯେତେ ଆମେ କ୍ୟୁରିୟସ୍ ହେବା ସବୁ ଜିନିଷ ଜାଣିବା ପାଇଁ, ଆମର ଇଣ୍ଟେଲିଜେନ୍ସ ପାୱାର ସେତେ ବଢ଼ିବ। ଇଣ୍ଟେଲିଜେନ୍ସ ଆମର ଜନ୍ମଗତ ପ୍ରବୃତ୍ତି ନୁହଁ, ଆକୁ ଆମେ ଡେଭଲପ୍ କରିପାରିବା, ଆକୁ ଆମେ ବହୁତ ଆଗକୁ ନେଇପାରିବା। ଯେତେ ଭଲକିରି ପାଠ ପଢ଼ିବା, ଯେତେ ଅଲଗାମାନଙ୍କଠୁ ଶିଖିବା, ଯେତେ ଅପରଚ୍ୟୁନିଟିକୁ ନିଜ ପାଖକୁ ଆଣିପାରିବା ଆଉ ସେ ଅପରଚ୍ୟୁନିଟିରେ ଭଲକିରି କାମ କରିପାରିବା, ତାହେଲେ ଆମେ ଆଗକୁ ବହୁତ ବଢ଼ିପାରିବା। ଆଉ ସେମାନେ କେବେ ବିଶ୍ୱାସ କରନ୍ତିନି ସକ୍ସେସଟା ହେଉଛି ଗୋଟେ ଭାଗ୍ୟ, ଆଉ ସେଇମାନେ ହିଁ ସକ୍ସେସଫୁଲ ହେଇଥାନ୍ତି ଯେଉଁମାନେ ଇଣ୍ଟେଲିଜେଣ୍ଟ ଏଇ ଦୁନିଆରେ। ତ ଏ ଥିଲା ଗ୍ରୋଥ ମାଇଣ୍ଡସେଟ୍ ଆଉ ଫିକ୍ସଡ ମାଇଣ୍ଡସେଟ୍ର ଦୁଇ ପ୍ରକାରର ଲୋକ। ଚାଲ ଦେଖିବା କ'ଣ କଲେ ଆମେ ଗ୍ରୋଥ ମାଇଣ୍ଡସେଟ୍ ଲୋକଙ୍କ ଭଳି ହେଇପାରିବା ଆଉ ଯେଉଁମାନଙ୍କୁ ଟପର୍ସ କୁହା ହୁଏ। ତ ଗ୍ରୋଥ ମାଇଣ୍ଡସେଟ୍ ଆଣିବା ପାଇଁ ଚାଲ ଦେଖିବା କିଛିଟା ଟିପ୍ସ ମୋ ପାଖରେ ଅଛି। ନମ୍ବର 1 ଟିପ୍ସ, ଚ୍ୟାଲେଞ୍ଜେସକୁ ସବୁବେଳେ ଫେସ୍ କର ଆଉ ଅପରଚ୍ୟୁନିଟିକୁ ସବୁବେଳେ କାମରେ ଲଗେଇବାକୁ ଚେଷ୍ଟା କର। ଚ୍ୟାଲେଞ୍ଜ ଯଦି ଫେସ୍ ନ କରିବ, ଅପରଚ୍ୟୁନିଟି ତୁମକୁ ମିଳିବ କେମିତି? ଫର୍ ଏକ୍ଜାମ୍ପଲ୍, ଯଦି ସବୁବେଳେ ଭାବିକି ରହିବ ମୋର ମ୍ୟାଥ୍ ହେଉନି, ତେଣୁ ମ୍ୟାଥ୍ ବହି ଆଉ ଖାତା ସବୁବେଳେ ଚେୟାର ତଳେ, କାର୍ପେଟ୍ ତଳେ, ଖଟ ତଳେ, ତକିଆ ତଳେ, ତାହେଲେ ମ୍ୟାଥ୍ ହେବ କେମିତି? ଯଦି ମନୋବୃତ୍ତି ରଖିବ, ନାଇଁ ମୋର ମ୍ୟାଥ୍ ହେଉନି ମାନେ ମୋତେ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମ୍ୟାଥ୍ ବହିଟିକୁ ଖୋଲ, ଯେଉଁ ଯେଉଁ ଚାପ୍ଟର ନ ହେଉଛି, ଯେଉଁଟା ନ ବୁଝିପାରୁଛ, ଦୁଇଥର ପଢ଼, ତିନିଥର ପଢ଼, ସାର୍ ଯାହା କହିଥିଲେ ସ୍କୁଲରେ ମନେ ପକାଅ, ସାଙ୍ଗମାନଙ୍କର ସାହାଯ୍ୟ ନିଅ, ଆଭିଟି ଲର୍ଣ୍ଣିଂର ଆପ୍ରେ ବି ଦେଖ, ବୁଝିବାକୁ ଚେଷ୍ଟା କର, ଡେଫିନେଟଲି ହେବ। କାରଣ ଚ୍ୟାଲେଞ୍ଜେସ୍ ଯେପର୍ଯ୍ୟନ୍ତ ତମେ ନିଜକୁ ନିଜେ ନ ଦେଇଛ, ନିଜକୁ ଚ୍ୟାଲେଞ୍ଜ ନ କରିଛ ଯେ ମୁଁ ମ୍ୟାଥ୍ କରିପାରିବି, ଏମିତି କିଛି ବି ନାହିଁ ଦୁନିଆରେ ଯେଉଁଟାକି ମୁଁ ନ କରିପାରିବି, ସେହିପରି ଭାବରେ ଯଦି ଗୋଟେ ଆଟିଟ୍ୟୁଡ଼ ରଖିବ ବା ମନୋବୃତ୍ତି ରଖିବ, ତାହେଲେ ନିଶ୍ଚୟ ତମର ସେ ମ୍ୟାଥ୍ସ କ'ଣ, ମ୍ୟାଥ୍ର ବାପା ବି ହେବ।
ଟିପ୍ ନମ୍ବର 2, ପ୍ରାୟୋରିଟାଇଜ୍ କର ଲର୍ଣ୍ଣିଂକୁ ଆଉ ଅଦର ଲୋକଙ୍କର ଆପ୍ରୁଭାଲ ଉପରେ ବେଶୀ ଧ୍ୟାନ ଦିଅନି। ତା ମାନେ ବେଶୀ ଗୁରୁତ୍ୱ ଦିଅ କେମିତି ପାଠଟା ପଢ଼ିପାରିବ, ମ୍ୟାଥଟାକୁ କେମିତି କରିପାରିବ। କେବେ ଭାବନି କି ଡରିଯାଅନି ଅଲଗା ମାନେ ମୋତେ କ'ଣ କହୁଛନ୍ତି, ଆରେ ମୋର ମ୍ୟାଥ୍ ହେଉନି, ସେ ମୋତେ ଖରାପ ଭାବୁଥିବ କି, ଆରେ ମୋତେ ମ୍ୟାଥରେ କେମିତି ମୁଁ ଯାଇକି ଜଣକୁ ପଚାରିବି, ବେସିକ୍ ମ୍ୟାଥ୍ ଏଟା, ଫର୍ଷ୍ଟ ଚାପ୍ଟର ଏଟା, ଏଇ ଛୋଟିଆ ଜିନିଷଟେ ବି ମୁଁ ବୁଝିପାରୁନି, ଆଉ ମୁଁ ଯାଇକି ଅଲଗାମାନଙ୍କୁ ପଚାରିବି, ସାର୍ଙ୍କୁ ପଚାରିବି, ସାର୍ କହିବେ ଆରେ ଗଧ, କ'ଣ କରୁଥିଲୁ ବର୍ଷ ସାରା, ଏତିକି ଟିକେ ବୁଝିପାରୁନୁ? ନାଇଁ, ସେଇଟାକୁ କେବେ ଇମ୍ପୋର୍ଟାନ୍ସ ଦେବନି। ଦୁନିଆ ଯାହା କହୁଛି କହୁ, କିନ୍ତୁ ତମେ ଇମ୍ପୋର୍ଟାନ୍ସ ଦେବ କେମିତି ତମ ନିଜର ମ୍ୟାଥର ସ୍କିଲ୍ଟାକୁ ବଢ଼େଇବା ପାଇଁ, କେମିତି ମ୍ୟାଥଟାକୁ ବୁଝିପାରିବା ପାଇଁ। ସେ ହେଉଛି ଟିପ୍ ନମ୍ବର 2। ତାପରେ ହେଲା ଟିପ୍ ନମ୍ବର 3। ଟିପ୍ ନମ୍ବର 3 ହେଲା focus on the process than the result. Process ମାନେ କ'ଣ କ'ଣ କଲେ ମୋତେ ମ୍ୟାଥଟା ହେଇପାରିବ, ମୁଁ କେଉଁ ସାର୍ଙ୍କ ପାଖକୁ ଯିବି, କେଉଁ ସାଙ୍ଗ ପାଖକୁ ବୁଝିବାକୁ ଯିବି, ମୁଁ ମ୍ୟାଥ୍ ପାଇଁକି ଟାଇମ୍ ଟେବୁଲରେ ବେଶୀ ସମୟ ରଖିବି ନା ନାହିଁ, ଦିନରେ କେଉଁ ସମୟରେ ମ୍ୟାଥ୍ କଲେ ମୋ ମାଇଣ୍ଡଟା ବହୁତ ଶାନ୍ତ ରହୁଛି, ମୁଁ ଭଲ ଭାବରେ ମ୍ୟାଥଟା କରିପାରିବି, କେତେ ଘଣ୍ଟା ପ୍ରାକ୍ଟିସ୍ କରିବି ଆଉ କେଉଁ କେଉଁ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେବି, ଏଇସବୁ କଥା ତମେ ବେଶୀ ଭାବିବ, ପ୍ରୋସେସଟାକୁ ବେଶୀ ଭାବିବ। ଫର୍ମୁଲାକୁ ସବୁଦିନ ସକାଳେ ଉଠି ମନେ ରଖିବି, ତାକୁ ରିହର୍ସ କରିବି, ପ୍ରାକ୍ଟିସ୍ କରିବି, ଘୋଷିବି, ଆଉ ସେ ଫର୍ମୁଲାଟାକୁ କାମରେ ଲଗେଇବି କି ନାହିଁ, କ'ଣ କ'ଣ ହ୍ୟାବିଟ୍ରେ ମୋର ଚେଞ୍ଜ ଆଣିଲେ ତାହେଲେ ମୋର ମ୍ୟାଥଟା ଭଲ ହେଇପାରିବ, ଏହାରି ଉପରେ ବେଶୀ ଗୁରୁତ୍ୱ ଦିଅ। ଏଣ୍ଡ ରେଜଲ୍ଟ ଉପରେ ଗୁରୁତ୍ୱ ଦିଅନି। ଭାବନି ମୋର ମ୍ୟାଥରେ 30 ଆସିବ କି 40 ଆସିବ କି 70 ଆସିବ କି 80 ଆସିବ କି 90 ଆସିବ। ନାଇଁ, ଯେତେବେଳେ ଏଣ୍ଡ ରେଜଲ୍ଟ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବ, ସେତେବେଳେ ତମର ଫୋକସ୍ କମିଯିବ, ତମେ ଡରିଯିବ, ତମେ ଆଂସିୟସ୍ ହେଇଯିବ, ତମର ଡର ବଢ଼ିଯିବ। କିନ୍ତୁ ସବୁବେଳେ ଯଦି ଫୋକସ୍ ରଖିବ କେଉଁ କେଉଁ ଉପାୟରେ ମୁଁ କରିବି, କେମିତି ଭାବରେ ମୁଁ ମ୍ୟାଥର ସ୍କିଲ୍ସଟାକୁ ବଢ଼େଇବି, ତାହେଲେ ଦେଖିବ ତମେ ବେଶୀ ସକ୍ସେସ୍ ପାଉଛ। ଟିପ୍ ନମ୍ବର 4, କେବେ ମିଷ୍ଟେକ୍ସ କରିଲେ ଡରିଯାଅନି, ଭୟ ପାଇଯାଅନି। ଆଉ ମିଷ୍ଟେକ୍ସଟାକୁ ଭାବ, ଏଇଟା ହେଉଛି ମିଷ୍ଟେକ୍ସଟା ଗୋଟେ ପିଲର ଅଫ୍ ସକ୍ସେସ୍। ଆଗକୁ କେମିତି ବଢ଼ିବି, ଏଇ ମିଷ୍ଟେକ୍ସରୁ ଶିଖିକିରି ମଣିଷ ଆଗକୁ ବଢ଼େ। ଆଉ ଲାଇଫରେ ମିଷ୍ଟେକ୍ସ ନଥିଲେ ଲାଇଫ୍ କ'ଣ? ଯେତେ ଭୁଲ କରିବା ସେତେ ଲର୍ଣ୍ଣିଂ ସେ ଭୁଲରୁ ଆମକୁ ମିଳିବ, ସେତେ ଆମେ ନିଜକୁ ଆମେ ନିଜେ ସୁଧାରିବା। ସୋ ଯେତେ ଭୁଲ କରିବା, ଅପରଚ୍ୟୁନିଟି ଦିଅ ଭୁଲ କରିବା ପାଇଁ ମ୍ୟାଥରେ, ଅପରଚ୍ୟୁନିଟି ଦିଅ ଭୁଲ କରିବା ପାଇଁ ଇଂଲିଶରେ। କ'ଣ ହେଇଗଲା ସେଠୁ? ସେଇ ଭୁଲରୁ ହିଁ ତ ତମେ ଦିନେ ଶିଖିବ। ଆମେ ସମସ୍ତେ ଆଜି ଏତେ ବଡ଼ ହେଇଛେ ଆମ ନିଜର ଭୁଲରୁ ସବୁ ଶିଖିକିରି। ସୋ କେବେ ବି ଡରିଯିବନି କିଛିଟା ଭୁଲ ହେଲେ। ସାର୍ ବାଡ଼େଇବେ, ଗାଳି ଦେବେ, ସାଙ୍ଗମାନେ ହସିଦେବେ, କ'ଣ ହେଲା ସେଠୁ? ନୋ ପ୍ରୋବ୍ଲେମ୍, ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ମୋ ଚେଷ୍ଟା ଛାଡ଼ିବିନି, ମୁଁ ମୋ ଚେଷ୍ଟା ଲଗି ରଖିବି। ସୋ ମିଷ୍ଟେକ୍ସ ପାଇଁ କେବେ ଡରିଯିବନି, ମିଷ୍ଟେକ୍ସରୁ ଶିଖିବ। ଇଏ ଥିଲା ଟିପ୍ ନମ୍ବର 4। ଟିପ୍ ନମ୍ବର 5, ଶିଖିବାକୁ ଚେଷ୍ଟା କର ଅଲଗା ଯେଉଁ ଲୋକଟି ଓ ସାଙ୍ଗଟି ଯେଉଁ କିଛି ମିଷ୍ଟେକ୍ କରିଛି। ଯଦି ସେ କିଛି ମିଷ୍ଟେକ୍ କରିଛି, ତମେ ସେଟା ଦେଖିଲ, ତମ ନଜରରେ ପଡ଼ିଲା, ଇମିଡ଼ିଏଟଲି ଭାବ ଏଇଟାକୁ ଠିକ୍ କେମିତି ହେବ। ଭାବନି ଆରେ ସିଏ ତ ମିଷ୍ଟେକ୍ କଲା, ଆରେ ସିଏ ଗୋଟେ ଟପରଟେ ବି କେମିତି ମିଷ୍ଟେକ୍ କରୁଛି, ଆରେ ତାକୁ ଏଇଟା ଆସୁନି, ଏଆଡ଼ୁ ସିଆଡ଼ୁ ଏଣୁ ତେଣୁ ମନରେ କିଛି ଆଣନି। ଭାବ ଏଇ ମିଷ୍ଟେକ୍ସଟାକୁ ତମେ ନିଜେ କେମିତି ସୁଧାରି ପାରିବ। ତାହେଲେ ଦେଖିବ ସବୁବେଳେ ତମର ଫୋକସ୍ ରହିବ ତମେ କେମିତି ନିଜକୁ ନିଜେ ବେଶୀ ଟାଇମ୍ ଦେଉଛ ଭଲ କରିବାରେ। ଆଉ ଇଏ ହେଉଛି ଗ୍ରୋଥ୍ ମାଇଣ୍ଡସେଟ୍ ଲୋକମାନଙ୍କର ଲକ୍ଷଣ। ତାହେଲେ ବଟମ୍ ଲାଇନ୍ କ'ଣ ହେଲା? ଆମେ ସମସ୍ତେ ଚାହୁଁଛୁ କେମିତି ଆମକୁ ସକ୍ସେସ୍ ମିଳୁ, ଆଉ ଏ ସକ୍ସେସ୍ ମିଳିବା ପାଇଁ ଆମକୁ ଆମ ଲାଇଫରୁ I କ୍ୟାଣ୍ଟର ଆଟିଟ୍ୟୁଡ଼କୁ ବଦଳେଇ I କ୍ୟାନ୍ର ଆଟିଟ୍ୟୁଡ଼ ଆଣିବାକୁ ପଡ଼ିବ। ଜଣେ ଫେମସ୍ ପୋଏଟ୍ କହିଛନ୍ତି, "You sow a thought and you reap a action. You sow a action and you reap a habit. And you sow a habit, you reap a character. And you sow a character, you reap a destiny." ତା ମାନେ ଗୋଟେ ଚିନ୍ତାଧାରା, ଯେଉଁପରି ଚିନ୍ତାଧାରା ରଖିବ ସେହିପରି ଭାବେ ତମର କାମ ହେବ, ଆଉ ଯେଉଁପରି ଭାବେ ତମେ କାମ କରିବ ସେହିପରି ଭାବରେ ତମର ହ୍ୟାବିଟ୍ ଡେଭଲପ୍ ହେବ, ଆଉ ଯେଉଁ ହ୍ୟାବିଟ୍ ତମ ରଖିବ ସେହିପରି କ୍ୟାରେକ୍ଟର ତମର ଗଢ଼ିବ, ଆଉ ଯେଉଁପରି କ୍ୟାରେକ୍ଟର ତମେ ଗଢ଼ିବ ସେହିପରି ଭାଗ୍ୟ ତମକୁ ମିଳିବ ବା ତମର ଡେଷ୍ଟିନି ସେଇଟା ହେବ। ତାହେଲେ ଫିକ୍ସଡ ମାଇଣ୍ଡସେଟ୍ ତମେ ରଖିବ କି ଗ୍ରୋଥ୍ ମାଇଣ୍ଡସେଟ୍ ତମେ ରଖିବ, ଏଇଟା ତମ ନିଜକୁ ଡିସାଇଡ୍ କରିବାକୁ ହେବ। ତାହେଲେ ତମେ ଆଗକୁ ଡେଫିନାଇଟଲି ବଢ଼ିପାରିବ। ତ ମୁଁ ଆଜି ତମମାନଙ୍କୁ ଏଇଠି ଏତିକି ରଖିକି ଛାଡ଼ିବି ଯେ ତମେ କେମିତି ନିଜେ ନିଜେ ଚେଷ୍ଟା କରି ଗ୍ରୋଥ୍ ମାଇଣ୍ଡ ସେଟ୍ଟାକୁ ଡେଭଲପ୍ କରିବ। ଆଉ ସେଥିପାଇଁ ମୁଁ ଅନେକ ଗୁଡ଼ିଏ ଟିପ୍ସ ନେଇକି ଆସିବି ନେକ୍ସଟ ଏପିସୋଡ଼ରେ ବା ନେକ୍ସଟ ମଣ୍ଡେ ମୋଟିଭେସନରେ। ଆଉ ଟିଲ୍ ଦେନ୍, ସେଥି ପର୍ଯ୍ୟନ୍ତ keep shining and keep rocking.